ଯାଜପୁର ଜିଲ୍ଲା କୋରେଇ ବିଧାନସଭା ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ମୁଁ କୋରେଇ ମାର ସେବା କରିବା ପାଇଁ। ମା ଜୟ ମା, ଜୟ ମା। ବହୁତ ଲୋକ, ବହୁତ ମୋ ଛୁଆମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମୁଁ ପାଉଛି। ଏତେ ଜୋର ପାଉଛି ଯେ ମୁଁ ଯେ ଏତେ ଆଶୀର୍ବାଦ ପାଉଛି, ବଡ଼ମାନଙ୍କଠୁ ଆଶୀର୍ବାଦ ପାଉଛି।
କୋରେଇର ବିଧାନସଭା ପ୍ରାର୍ଥୀ ଯୋଉ ସନ୍ଧ୍ୟାରାଣୀ ଦାସକୁ କରିଥିଲେ, ଆମେ ଆପଣ ବିଶ୍ୱାସ କରିବେନି, କୋରେଇବାସୀଙ୍କର କହନ୍ତିନି, ମାନେ କୋରେଇବାସୀଙ୍କର କେତେ ଦିନର ଅପେକ୍ଷାର ତାଙ୍କର ଅନ୍ତ ଘଟିଛି ଯେବେ ଆମେ ଶୁଣିଲୁ ଯେ ମା ଆମ କୋରେଇକି ଆସୁଛନ୍ତି ବୋଲି। ଆମର ପୂର୍ବତନ ଯୋଉ ବିଧାୟକ ଥିଲେ ଶ୍ରୀଯୁକ୍ତ ଅଶୋକ ଦାସ ଏବଂ ତାଙ୍କର ପୁଅ ବବି ଭାଇ, ସେ ଆଜି ରାଜ୍ୟ ସାଂଗଠନିକ ସମ୍ପାଦକ ଭାବେ ସାରା ଓଡ଼ିଶାରେ ଯୋଉ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ମା ଆମ କୋରେଇକୁ ଆସୁଛନ୍ତି। ଆପଣମାନେ ବି ସମସ୍ତେ ଦେଖିବେ, ଆମ ପୁଅ ଯେହେତୁ ଏମିତି ଏକ ମାନେ କାମ କରୁଛନ୍ତି, ଯାଜପୁରକୁ ଯେମିତି ଉନ୍ନତି ପଥରେ ଆଗେଇ ନେଇଛନ୍ତି, ତାଙ୍କ ମା ମଧ୍ୟ ଆମ କୋରେଇବାସୀ ପାଇଁ ବହୁତ କିଛି କରିବେ ଏବଂ ଆମେ କୋରେଇବାସୀ ବହୁତ ଖୁସି ଅଛୁ, କାହିଁକିନା ପୂର୍ବରୁ ଯୋଉ ଅଶୋକ ଦାସଙ୍କୁ ଯୋଉ ଭଲ ପାଉଥିଲେ, ଏବେ ବି ତାଙ୍କର ସେଇ ଭଲ ପାଇବାଟା ଅଛି। ଅନ୍ୟ ପକ୍ଷରେ ବି ଯୋଉମାନେ ଥିଲେ ତାଙ୍କର ବିପକ୍ଷରେ, ଏବେ ସବୁ ଏକଜୁଟ ହେଇକି ପୁରା ସପକ୍ଷରେ ପଳେଇ ଆସୁଛନ୍ତି। ସେଇଟା ଦେଖିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ନିର୍ବାଚନରେ ଆପଣମାନେ ବି ଦେଖିବେ, ମା ଆମର ବହୁତ ସଂଖ୍ୟାରେ ବିଜୟ ଲାଭ କରିବେ।
ତେବେ ମାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହୋଇନଥାଏ। ତେଣୁ ଆଜି ମାଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସନ୍ଧ୍ୟାରାଣୀ। ମାଙ୍କ ଆଶୀର୍ବାଦ ଅଛି, କୋରେଇବାସୀଙ୍କ ଭଲ ପାଇବା ଅଛି, ସେଥିପାଇଁ ଲୋକଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରାଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ସନ୍ଧ୍ୟା। ଅନ୍ୟପଟେ କୋରେଇବାସୀଙ୍କ ଭଲ ପାଇବା ସ୍ନେହ ରହିଥିବା କହିଛନ୍ତି। ମୋର ସ୍ୱାମୀ ଅଶୋକ ଦାସ କୋରେଇବାସୀଙ୍କ ସେବା କରୁଥିଲେ, ମୁଁ ମଧ୍ୟ କୋରେଇବାସୀଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିଛି ଆଉ ଆଗକୁ ବି ରହିବି। ଶାନ୍ତି ଶୃଙ୍ଖଳାର ସହ ଆସି ମାଙ୍କ ନିକଟରେ ପହଞ୍ଚି ମାଙ୍କଠୁ ଆଶୀର୍ବାଦ ନେଇଛନ୍ତି ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ। ସେପଟେ ଆମେ ଏଭଳି ପ୍ରାର୍ଥୀ ପାଇ ବେଶ୍ ଖୁସି ଥିବା କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।